Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟ କ'ଣ ତା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସ୍ ପଢ଼ିଥିଲେ ଅନୁପାତ ଓ ସମାନୁପାତର ଅବଜେକ୍ଟିଭ ପାର୍ଟ। ତମର ଯେଉଁ ଥିଲା ବେସିକ୍ କନସେପ୍ଟ ଚାଲିଥିଲା, ତମର ଅବଜେକ୍ଟିଭ ଚାଲିଥିଲା, କେଉଁ କେତେ ପ୍ରକାର ପ୍ରକ୍ରିୟା ଅଛି, ସମାନୁପାତ, କ୍ରମିକ ଅନୁପାତ ସବୁ ଚାଲିଥିଲା। ତାପରେ ଆମର ଉଦାହରଣ ଗୋଟେ ଏକ ପଢ଼େଇଥିଲି। ଆଜି ଯିବା ଆମେ ଉଦାହରଣ ଦୁଇ। ଆଜି ସମ୍ପୂର୍ଣ୍ଣ କ୍ଲାସ୍ ରହିବ ଉଦାହରଣ ଉପରେ। ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛି, ସେମାନଙ୍କୁ ଅନୁରୋଧ, ଦୟାକରି ବହି ଖୋଲିକି ବସ। 118 ନମ୍ବର ପେଜ୍ ତମର ବହି ଖୋଲିକି ବସ। ବହିରେ କ'ଣ ଅଛି ଉଦାହରଣ, ସାର୍ କ'ଣ ପଢ଼ଉଛନ୍ତି, ତମେ ଖାତାରେ ବି ଲେଖିପାରିବ। ଯିବା ଆମେ ସମ୍ପୂର୍ଣ୍ଣ ରୂପେ କୋଶ୍ଚିନ୍ ନମ୍ବର 2 ଅର୍ଥାৎ ଉଦାହରଣ 2 କି ଆମେ ଯିବା। ଅନୁପାତ ସମାନୁପାତର ଉଦାହରଣ 2। ଉଦାହରଣ 2 ପିଲାମାନେ, ବହିରେ ଗୋଟେ ଧାରା ଦେଇଛି, ମୁଁ ଗୋଟେ ଗୋଟେ କୋଶ୍ଚିନ୍ ଧାରା ଚେଞ୍ଜ କରି କରିବି। ଯଦି ତମକୁ ଭଲ ଲାଗିବ, ତମେ ବିଭିନ୍ନ ପ୍ରକାର ଧାରାରେ ହେଇପାରିବ। ତମକୁ ଯଦି ଭଲ ଲାଗୁଛି ବହି ଧାରାରେ ତମେ କରିପାରିବ, ଯଦି ମୋ ଧାରା ଭଲ ଲାଗୁଛି ମୋ ଧାରାରେ ବି କରିପାରିବ, ତମ ଇଚ୍ଛା। X by y is equal to 2/3 ହେଲେ 5x minus 2y by x plus 3y ର ମୂଲ୍ୟ ନିରୂପଣ କର। ଆଗ ଦେଖିବା ଏତକ। X by y is equal to 2/3 is equal to k ମନେ କର, is equal to k ମନେ କର। ତାହେଲେ ପିଲାମାନେ ଆମେ କ'ଣ କରିପାରିବା? X by y ଟା ଠିକ ନେବା, ଦୁଇଟା ଠିକ ଆଣିବା। ମନେ ରଖିବା କେମିତି ହେଉଛି। X by 2 ଏଠିକି ଆସିଲା, ଏକାନ୍ତର ପ୍ରକ୍ରିୟା, y ଟା ଉପରକୁ ଗଲା, y by 3 is equal to କେତେ ନା k। That implies x by 2 is equal to y by 3 is equal to k। ତାହେଲେ x by 2 is equal to k, that implies x ହେଲା 2k। ବା ତାପରେ y by 3 equal to k, ତାହେଲେ y ହେଲା କେତେ? 3k, y ହେଲା 3k। ତାହେଲେ ଆମର ପିଲାମାନେ ଏଇ ଷ୍ଟେପଟା ମନେ ରଖ, k ଅନୁସାରେ କେମିତି କାଢିବ। X by y is equal to 2 by 3 k ନେଲେ ଆମେ କ'ଣ ନେଲେ? ମନେ କର k। ଯଦି k, ତାହେଲେ x ଦୁଇଟା ତଳକୁ ଆସିଲା, ଲବକୁ ହରକୁ ଆସିଲା, ଲବ ହରକୁ ଗଲା, ହର ଲବକୁ ଆସିଲା, ଏକାନ୍ତର ପ୍ରକ୍ରିୟା। ତାହେଲେ 2 ଆସିଲା ତଳକୁ, x by 2 is equal to y ଏଠି ଗଲା, y by 3 is equal to k, ତାହେଲେ x by 2 is equal to k, x ହେଲା 2k, y by 3 is equal to k, y ହେଲା 3k। Question କି ଯିବା ଏବେ ଆଜି କ୍ୱେଶ୍ଚିନ୍ ଯିବା। 5x minus 2y, 5x minus 2y by x plus 3y ର ମୂଲ୍ୟ ବହୁତ ଇଜି ହେଇଗଲା ତମର। X plus 3y ର ମୂଲ୍ୟ କେତେ? ତାହେଲେ 5କୁ 5 ତମେ x ଜାଗାରେ ପକେଇ ପାରିବ କେତେ ନା 2k, x ଜାଗାରେ ପକେଇବ 2k minus 2କୁ 2 y ଜାଗାରେ ପକେଇ ପାରିବ କେତେ ନା 3k Bai x ଜାଗାରେ ପୁଣି ପକେଇବ କେତେ 2k plus 3 କି 3 y ଜାଗାରେ କେତେ ପକେଇବ 3k। ତାହେଲେ ତମର ହେଇଗଲା କେତେ ନା 5 ଦୁଗୁଣେ 10k minus 3 ଦୁଗୁଣେ 6k Bai 2k, 3 ତିରିକି 9k। ତାହେଲେ 10k ରୁ 6k ଗଲେ 4k Bai 9 2 11k, k k କଟିଗଲା, ତାହେଲେ 4/11 ବା 4:11 ଦେଖି ଉତ୍ତର ଦେଇଛି 4:11। ତାହେଲେ ପିଲାମାନେ ତମ ସମ୍ପୂର୍ଣ୍ଣ ରୂପେ ଉଦାହରଣ 2 ଏମିତି କଲେ ବି ହବ। ତମେ ବହିରେ ବି ଦେଇଛି ଯୋଉ ପ୍ରକାର ପ୍ରକ୍ରିୟା ଦେଇଛି, ତମେ ସେମିତି ବି ନେଇକି କରିପାରିବ। କିନ୍ତୁ ବହିରେ ଯୋଉ ଦେଇଛି ପ୍ରକ୍ରିୟା, ତମର ପ୍ରତ୍ୟେକ ପିଲାଙ୍କର ଯୋଉ ପ୍ରୟୋଗ ହବ, ପ୍ରକ୍ରିୟା ପ୍ରୟୋଗ ହବ, ପ୍ରକ୍ରିୟା ବ୍ୟସ୍ତାନୁପାତ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା, ଯୋଗାନ୍ତର, ବିୟୋଗ ପ୍ରକ୍ରିୟା, ସଂଯୋଗ ପ୍ରକ୍ରିୟା, ଏକାନ୍ତର ପ୍ରକ୍ରିୟା, ଏଇ ଯୋଉ ଅଛି ପ୍ରକ୍ରିୟା, ଏଇ ପ୍ରକ୍ରିୟା କେତେ ପିଲା ପ୍ରୟୋଗ କରିପାରନ୍ତି ନାହିଁ, ଯାହାଫଳରେ ତାଙ୍କୁ ଆସେ ନାହିଁ। କିନ୍ତୁ ଏଇ ଯୋଉ ପ୍ରକ୍ରିୟାଟି ଅଛି, ଏ ଧାରା ସବୁ ପିଲାମାନଙ୍କ ପାଇଁ ସାହାଯ୍ୟ କରିବ। ଏ ଧାରାରେ ଭଲ ପିଲା ଗୋଟେ କରିପାରିବ, ଏ ଧାରାରେ ଗୋଟେ ଟିକେ ଲୁଜ୍ ପିଲା ବି କରିପାରିବ। ତେଣୁ ପିଲାମାନେ ତମକୁ ଯଦି ଏ ଧାରାଟି ଭଲ ଲାଗୁଛି, ତମେ ଏ ଧାରା ବି କରିପାରିବ, ନହେଲେ ବହି ଧାରା ବି ଅଛି, ବହି ଧାରା ବି କରିପାରିବ। ଯିବା ଆମେ କୋଶ୍ଚିନ୍ ନମ୍ବର 3କୁ, ଉଦାହରଣ 3କୁ ଯିବା। ଉଦାହରଣ 3। ଉଦାହରଣ 3 ହେଲା ଏ ବି ସି ଡି ସମାନୁପାତୀ ହେଲେ ପ୍ରମାଣ କର ଯେ a square by b square is equal to A B C D ସମାନୁପାତୀ, ଏ ବି ସି ଡି ସମାନୁପାତୀ ହେଲେ ଆମେ ଜାଣିଛେ ଯଦି ଏ ବି ସି ଡି ସମାନୁପାତୀ ହେବେ ତାହେଲେ a by b is equal to c by d is equal to k ମନେ କର, is equal to k ମନେ କର।
ମନେକର A by B is equal to C by D, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟ ରାଶି ଦ୍ୱୟର ଗୁଣଫଳ ସମାନ। ତାହେଲେ ଯିବା, ଗୋଟେ ଗୋଟେ ନେବା। A by B is equal to K, ତାହେଲେ ଏ ହେଲା କେତେ ନା ବିକେ, ଏ ହେଲା ବିକେ। ତାପରେ C by D is equal to K, ତାହେଲେ କେତେ? ସି ହେଲା ଡିକେ। ତାହେଲେ A by B is equal to K, A ହେଲା BK, C by D is equal to K, C ହେଲା କେତେ? ଡିକେ, ସି ହେଲା ଡିକେ। ତାହେଲେ ଯିବା କୋଶ୍ଚିନ୍ କି, କୋଶ୍ଚିନ୍ ଦେଲା LHS ଯିବା, LHS ଯିବା। LHS କ'ଣ ଦେଇଛି? A square by B square, A square by B square, A square by B square. That implies a square by b square, a କେତେ? Bk, ତାର ସ୍କୋୟାର ମାଇନସ b କେତେ? B ଜାଗାରେ b square ରହିବ, b ଜାଗାରେ b square ରହିବ। ତାହେଲେ a ଜାଗାରେ bk, b ର ହେଲା ସ୍କୋୟାର b square, k ର square k square by b ର square b square। B square b square କଟିଗଲା, ରହିଲା କେତେ? K square. ରହିଲା କେତେ? K square. ତାହେଲେ LHS ରେ ବାହାରିଲା a square by b square, ଉତ୍ତର ବାହାରିଲା k square। ତାପରେ ଯିବା ଆମେ RHS ଯିବା, ଦେଇଛି RHS ଯିବା। RHS ଦେଲା a square plus c square, a square plus c square by b square plus d square, b square plus d square କେତେ? A square plus c square ଲେଖିବା, a କେତେ? BK, ତାହେଲେ BK ର square plus c square, c କେତେ? DK ର square by b square plus d square, b କେତେ? B square plus d square ସେମିତି ରହିବ, b square plus d square ରହିଲା। ତାହେଲେ BK ର square b square k square plus DK ର square b square k square by b square plus d square, b square plus d square। ପିଲାମାନେ, ଆମେ ଟିକେ କମନ ନେବା। ଯଦି ଆମେ କମନ ନେବା ତାହେଲେ b square k square d square k square k square common ଗଲେ ତାହେଲେ ରହିବ b square plus d square by ଏପଟେ ବଳିବ b square plus d square। ତାହେଲେ b square plus d square ଉପରେ ଅଛି, ତଳେ ଅଛି, କଟିଗଲା, ରହିଲା କେ ସ୍କୋୟାର। ଆମର LHS ରେ କାଢ଼ିଥିଲେ କେ ସ୍କୋୟାର, ଆମେ RHS ରେ କାଢ଼ିଲେ କେ ସ୍କୋୟାର। ଅତଏବ ତ LHS is equal to RHS proved, LHS is equal to RHS proved। ତାହେଲେ ପିଲାମାନେ, ତମର A by B equal to C by D କ୍ରମିକ ସମାନୁପାତି ଦେଇନି, ଆମର ଖାଲି ସମାନୁପାତି ଦେଇଛି। ଚାରୋଟି ରାଶି ପଢ଼ିଥିଲେ ଆଗରୁ, ଚାରୋଟି ରାଶି ଥିଲେ A by B equal C by D equal K ନେବା। ତାହେଲେ A by B K ନେଲେ ଏ ହେଲା BK, C by D K ନେଲେ ସି ହେଲା ଡିକେ। ତାହେଲେ ଏ ଜାଗାରେ ବିକେ ପକେଇ କାଢ଼ିବ, ସି ଜାଗାରେ, ଏ ଜାଗାରେ ବିକେ, ସି ଜାଗାରେ ଡିକେ ପକେଇ କାଢ଼ିବ, କେ ସ୍କୋୟାର କେ ସ୍କୋୟାର ବାହାରିବ। LHS is equal to RHS proof। ଯିବା ଆମେ ଉଦାହରଣ 3 ଗଲା, ଯିବା ଉଦାହରଣ 4କୁ ଯିବା। ଉଦାହରଣ 4 ଦେଇଛି, ABC କ୍ରମିକ ସମାନୁପାତି ହେଲେ ପ୍ରମାଣ କର ଯେ A plus B plus C whole into A minus B plus C ଏତିକି ଏତିକି। ଯିବା, ABC କ୍ରମିକ ସମାନୁପାତି ଲେଖିବା। A B C କ୍ରମିକ ସମାନୁପାତି, କ୍ରମିକ ABC କ୍ରମିକ ସମାନୁପାତି। ତାହେଲେ ଆମେ ଜାଣିଛେ that implies A by B equal to B by C। That implies ଆମେ ଜାଣିଛେ ABC କ୍ରମିକ ସମାନୁପାତି ହେଲେ A by B equal to B by C ହବ, ତାହେଲେ AC equal to B square ହବ, AC equal to B square। ତାହେଲେ A by B equal to B by C ଯଦି ହେଲା ତାହେଲେ AC equal to କେତେ ହବ? B square, AC equal to B square। ତାହେଲେ ଯିବା LHS ଯିବା, କ୍ୱେଶ୍ଚିନ୍ LHS ଯିବା। LHS ଦେଇଛି କ'ଣ ନା A plus B plus C, A plus B plus C whole into A minus B plus C, A plus B plus C whole into A minus B plus C, A plus B plus C whole into A minus B plus C। ଆମେ କାଢ଼ିବା କେତେ ହେଉଛି ଦେଖିବା। ଆମେ ୟାକୁ ସଜେଇ ପାରିବା। A ସିଟାକୁ ଏପଟୁ ଆଣିଲେ plus C plus B Whole into a plus c minus b। ଅର୍ଥ ଆମେ କାହିଁ ସଜେଇଲେ ନା ଏ ପ୍ଲସ୍ ସି କି ମୁଁ ଏ ନେବି, ଏ ପ୍ଲସ୍ ସି କ'ଣ ନେବି? ଏ ନେବି। ବି କି ନେବି ବି। ଏଠି ପ୍ଲସ୍ ବି ଅଛି, ମାଇନସ୍ ବି ଅଛି, ଅର୍ଥ a plus b, a minus b। ତାହେଲେ ମୁଁ ଏ ପ୍ଲସ୍ ସି କି ଟୋଟାଲ ଏ ନେଲି। ଦେଖ ପିଲାମାନେ, କେମିତି ଲେଖୁଛି। ଏ ପ୍ଲସ୍ ସି ହେଲା a plus b whole into, ପିଲାମାନେ ଏମିତି ଲେଖିବ, ପୁରା ବୁଝିଲା ଲେଖିବ। ଏ ପ୍ଲସ୍ ସି କି ନେଲି a minus b minus b। ତାହେଲେ ଇଏ ହେଇଗଲା ମୋର a plus b whole into a minus b। ଏଠି ଏ କେତେ? ଏ ପ୍ଲସ୍ ସି। ଏଠି ବି କେତେ? ବି। ଏଠି ଏ କେତେ? ଏ ପ୍ଲସ୍ ସି। ବି ହେଲା ବି। ତାହେଲେ a plus b whole into a minus b, a square minus b square। A କେତେ? ଏ ପ୍ଲସ୍ ସି ତାର ହୋଲ୍ ସ୍କୋୟାର ମାଇନସ୍ ବି କେତେ? ବି ର ହୋଲ୍ ସ୍କୋୟାର, ବି ର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ସି ର whole square, a square plus c square plus 2ac minus b ର ସ୍କୋୟାର, ବି ସ୍କୋୟାର। ତାହେଲେ ପିଲାମାନେ, a square plus c square plus 2ac, a square ରହିଲା, ସି ସ୍କୋୟାର ରହିଲା, ପ୍ଲସ୍ 2 ଏସି ଜାଗାରେ ମୁଁ ପକେଇଦେବି କେତେ? ବି ସ୍କୋୟାର। ଏସି ଜାଗାରେ ପକେଇଦେବି b square minus b square। ତାହେଲେ କେତେ ହେଲା? A square plus c square plus b square plus b square। Two b square b square ଗଲେ କେତେ ହବ? ଗୋଟେ ବି ସ୍କୋୟାର। ଏଇଟା ତମର କ'ଣ? LHS। ଯିବା ଆମେ RHS। ପିଲାମାନେ, ଯିବା RHS କୁ ଯିବା। RHS କ'ଣ ଦେଇଛି? RHS a square plus b square plus c square, a square plus b square plus c square। RHS ଦେଇଛି ତମର ବାହାରିବ a square plus b square plus c square। ତାହେଲେ ପିଲାମାନେ, ତମର LHS ରେ ଯେତିକି ବାହାରିଲା, RHS ରେ ସେତିକି ଅଛି। ଅତଏବ ତୋର LHS is equal to RHS proved। ତାହେଲେ ପିଲାମାନେ, ତମର LHS is equal to RHS prove। କେମିତି ହେଲା ନା କ୍ରମିକ ସମାନୁପାତ ଦେଇଛି, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନେ ମଧ୍ୟ ରାଶିର ବର୍ଗ। ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନେ ମଧ୍ୟର ବର୍ଗ। ସେଇ ଯୋଉ AC is equal to b square ପକେଇକି ମୁଁ କାଢ଼ିଲି। ଯିବା ପିଲାମାନେ, ଉଦାହରଣ 4 ସରିଲା। ଯିବା ଆମେ ଉଦାହରଣ 5କୁ ଯିବା। ଉଦାହରଣ 5କୁ ଯିବା। ପିଲାମାନେ, ଯଦି ବି କିଛି ଉଦାହରଣ ଡାଉଟ୍ ରହିବ, ତାହେଲେ ତମେ ବହିରୁ ବି ଦେଖିକି ନିଜେ ବୁଝିପାରିବ। ଯଦି ଅଲଗା ଧାରାରେ, ଏ ଧାରାରେ ତମେ ଯଦି ବୁଝିପାରୁନ, ଠିକ୍ ଅଛି, ଛାଡ଼ିଦେବ। ଅଲଗା ଧାରାରେ ଅଛି, ବହିରେ ବି ଅଛି। ବହିରେ ବି ଯେଉଁ ଧାରା ଅଛି ମୁଁ କରୁଛି, ଗୋଟେ ଗୋଟେ ଚେଞ୍ଜ ହେଇଯାଉଛି। ତେଣୁ ସେ ଯେଉଁ ଧାରା ତମକୁ ସୁବିଧା ହେବ ତମେ କରିବ। Question number 5, question number 5, x plus 5y by x minus 5y, x plus 5y by x minus 5y is equal to 4 by 7 ହେଲେ x plus 5y, x plus 5y by x minus 5y is equal to 4 by 7, 4 by 7 କରିବା ହେଲେ ଗୋଟେ କ୍ୱେଶ୍ଚିନ୍ ଦେଇଛି। ଆଉ ଆମେ କରିବା ବଜ୍ର କରିଦେବା ଅଲଗା ପ୍ରକାରେ। ବହିରେ ଦେଇଛି ଅଲଗା ପ୍ରକାର, ମୁଁ କରୁଛି ଅଲଗା ପ୍ରକାର। କେ ନେଇକି ଦେଖ କେମିତି ହେଉଛି। 7କୁ ନେଇକି ଗୁଣିବି, ବଜ୍ର ଗୁଣନ, ପାର୍ଶ୍ୱ ପରିବର୍ତ୍ତନ, ବଜ୍ର ଗୁଣନ। 7କୁ ନେଇକି ଗୁଣିବି ଏକ୍ସ ପ୍ଲସ୍ 5ୱାଇରେ is equal to 4କୁ ନେଇକି ଗୁଣିବି ଏକ୍ସ ମାଇନସ୍ 5ୱାଇରେ। ତାହେଲେ 7କୁ ଏକ୍ସରେ ଗୁଣିଲେ 7x, 7 ପଞ୍ଚା 35 ୱାଇ ଇକ୍ୱାଲ୍ ଟୁ 4 କି ଏକ୍ସରେ ଗୁଣିଲେ 4x, 4 ପଞ୍ଚା ମାଇନସ୍ 20 ୱାଇ। ତାହେଲେ that implies 7x plus 4x ଏପଟକୁ ଆଇଲେ minus 4x is equal to minus 20 y plus 35 y, ସେପଟକୁ ଗଲେ ମାଇନସ୍ 35 ୱାଇ, ମାଇନସ୍ 35 ୱାଇ। ତାହେଲେ 7x ରୁ 4x ଗଲେ 3x is equal to 20 y, 35 y, minus 55 y। ତାହେଲେ x by y is equal to minus 55 by ଏପଟେ ତିନିଟା ଗୁଣା, ସେପଟେ କ'ଣ ହବ? ହରା ହବ। ତାହେଲେ ଆମେ ଯିବା ବର୍ତ୍ତମାନ x by y is equal to, ଏତକ ଆମେ କାଢ଼ିଲେ କୋଉଥିରୁ ନା ଏ ସମୀକରଣ। ତାହେଲେ x by y is equal to minus 55 by 3 is equal to k ବ୍ରାକେଟରେ ମନେକର ଆମେ କେ ନେଇକି କରୁଛେ। ପିଲାମାନେ, ବହିରେ ତମର ଯୋଗାନ୍ତର ପ୍ରକ୍ରିୟା କରି କରିଛି। ପିଲାମାନେ, ଯେଉଁ ପ୍ରକ୍ରିୟା ପ୍ରୟୋଗ ହେଇକି ହବ, ଯୋଗାନ୍ତର ପ୍ରକ୍ରିୟା, ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା ଏ ଯେଉଁ ଅଛି, ସିଏ ବହୁତ ଭଲ ମାନେ ଧାରା, ମାନେ ସମସ୍ତେ କରିପାରିବେନି ସେ ଧାରାଟି। ଭଲ ପିଲା ସେତକ କରିଦେଇପାରିବେ। ପ୍ରୟୋଗ ହବ, ପ୍ରକ୍ରିୟା ପ୍ରୟୋଗ ହବ, ଅର୍ଥ ବହୁତ ଟିକେ କଷ୍ଟ ହବ, କାରଣ କୋଉଠି କୋଉ ପ୍ରକ୍ରିୟା ପ୍ରୟୋଗ ହବ ସେମିତି ଜାଣିନାହାନ୍ତି। ତେଣୁ ଭଲ ପିଲାମାନେ କରିଦେଇପାରିବେ, କିନ୍ତୁ ଯେଉଁମାନେ ଟିକେ ଲୁଜ୍ ପିଲା ସେମାନଙ୍କୁ ଅସୁବିଧା ହବ ପ୍ରୟୋଗ କରିବା, ପ୍ରକ୍ରିୟାଟା ପ୍ରୟୋଗ କରିବା କଷ୍ଟ ହବ। ତେଣୁ ସେମାନଙ୍କୁ ଅନୁରୋଧ, ସେମାନେ ଏଇ ଧାରାରେ ଯାଆନ୍ତୁ। ଏଇ ଧାରାରେ ଗଲେ ବୁଝିପାରିବେ କେ ସବୁ ଧାରା, ଗୋଟିଏ ଧାରା କେ କାଢ଼ିଦେବ ବସିବ।
କେ କାଢ଼ି ଦେଇକି କରିବ ଆରାମସେ। ବହୁତ ବଢ଼ିଆ ଧାରା ଏଇଟା। ଯଦି ତମେ ବହି ଧାରାରେ ବୁଝିପାରିବ ତାହେଲେ ଠିକ୍ ଅଛି, ବହି ଧାରାରେ ବି କରିବ। ତମେ ଯେଉଁଟା ସହଜ ଲାଗିବ ତମେ ସେଇଥିରେ କରିବ। ଯିବା ବର୍ତ୍ତମାନ ଆମେ ତଳକୁ ଆଣିବା ଏକାନ୍ତର ପ୍ରକ୍ରିୟା। X by minus 55 is equal to y by 3 is equal to k। ତାହେଲେ x by minus 55 ଯିବା। X by minus 55 is equal to k। ତାହେଲେ x ହେଲା minus 55 k comma y by 3 equal to k, y by 3 equal to k, that implies y equal to 3k। ତାହେଲେ ପିଲାମାନେ ଆମେ k କାଢ଼ିଦେଲେ, x ର ମୂଲ୍ୟ y ର ମୂଲ୍ୟ k ଆକାରରେ ପ୍ରକାଶ କରିଦେଲେ। କୋଶ୍ଚିନ୍ କି ଯିବା ଆଜି। କୋଶ୍ଚିନ୍ ଦେଲା 3x plus 5y, 3x plus 5y by 3x plus 5y by 3x minus 5y, 3x minus 5y equal to କେତେ? 3x plus 5y by 3x minus 5y ର ମାନ କେତେ? 3x plus 5y by 3x minus 5y ଲେଖିଦେବା। 3x 3 କି 3, x ଜାଗାରେ ମାଇନସ୍ 55 k, ପିଲାମାନେ ବହିରେ ଧାରା ନାହିଁ, ପ୍ଲସ୍ 5 କୁ 5, y ଜାଗାରେ 3k Bai 3 କି 3, x ଜାଗାରେ ପୁଣି ମାଇନସ୍ 55 k plus ସରି ମାଇନସ୍ 5 କୁ 5, y ଜାଗାରେ 3k। ତାହେଲେ କେତେ ହେଲା ପିଲାମାନେ? ଆମେ କରିବା ଏଇଠି ଆମର ହେଇଗଲା 3 କି ମାଇନସ୍ 55 ଗୁଣିଲେ ମାଇନସ୍ 165 k plus 5 ତିରିକି 15 k Bai 3 କି 55 ଗୁଣିଲେ ମାଇନସ୍ 165 k minus 5 ତିରିକି କେତେ ହେଲା? 15 k, 15 k। ତାହେଲେ ମାଇନସ୍ 165 ପ୍ଲସ୍ 15, ଅଲଗା ଚିହ୍ନ ଅଛି, ଫେଡ଼ା ହବ। 165 15 ଗଲେ 150, 165 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 150 କେ ବାଇ ତଳେ ଅଛି ମାଇନସ୍ 165 କେ ମାଇନସ୍ 15 କେ, ଏକା ଚିହ୍ନ ଅଛି, ମିଶିଆ ହବ। 165 15 ମିଶିଲେ 180, 165 ହେଲା ବଡ଼, ତାର ଚିହ୍ନ ହେଲା ମାଇନସ୍, ମାଇନସ୍ 180 କେ। ପିଲାମାନେ ଏକା ଚିହ୍ନ ଥିଲେ ମିଶିଆ ହବ, ଅଲଗା ଚିହ୍ନ ଥିଲେ ଫେଡ଼ା ହବ, ବଡ଼ ସଂଖ୍ୟାର ଚିହ୍ନ ରହିବ, ମନେ ରଖିଥବ। କେ କେ କଟିଗଲା, କେ କେ କଟିଗଲା, ମାଇନସ୍ ମାଇନସ୍ କଟିଗଲା, ଶୂନ ଶୂନ କଟିଗଲା, 5 ତିରିକି 15, 3 ସରି 3 ପଞ୍ଚା 15, 3 ଷୋହକ 18, ଅର୍ଥ ଆମର ହେଲା 30ରେ କାଟିଲେ 30 ପଞ୍ଚା 150, 30 ଷୋହକ 180, କେ କେ କଟିଯାଇଛି, ମାଇନସ୍ କଟିଯାଇଛି, ଉତ୍ତର ହେବ 5/6, ଅତଏବ ଉତ୍ତର 5:6। ପିଲାମାନେ ଦେଖ, ଆମର କେ ରେ କାଢ଼ିଲେ, ଆମର କେ ରେ କାଢ଼ିକି ବଜ୍ରଣ କରିକି କେ ରେ କାଢ଼ିଲେ କେ ପକେଇଦେଲେ ଆରାମସେ ବାହାରିଲା। କିନ୍ତୁ ଅଲଗା ଧାରାରେ କଲେ ତମକୁ ପ୍ରୟୋଗ କରିବା ପାଇଁ ପଡ଼ିବ, ଟିକେ କମିଯିବ, ଧାଡ଼ି କମିଯିବ, କିନ୍ତୁ ଟିକେ ଜଷ୍ଟ ଭିଡ଼ ରହିବ, ପ୍ରୟୋଗ କୋଉଠି କୋଉ ନିୟମ ପ୍ରୟୋଗ ହେବ ମନେ ପଡ଼ିବନି। କିନ୍ତୁ ଏଥିରେ ଗୋଟିଏ ଧାରା କେ କାଢ଼ିବ ପକେଇବ, କେ କାଢ଼ିବ ପକେଇବ। ଯିବା ପିଲାମାନେ, କୋଶ୍ଚିନ୍ ନମ୍ବର 5 ଗଲା, ଆମେ ଯିବା ଉଦାହରଣ 6କୁ ଯିବା, ଉଦାହରଣ 6କୁ ଯିବା। କୋଶ୍ଚିନ୍ ନମ୍ବର 6, ଯେଉଁମାନେ ଉଦାହରଣ 5 ବୁଝିଲ କମେଣ୍ଟ କର, ଯେଉଁ ପୁରା କ୍ଲିୟର ହେଲା କମେଣ୍ଟ କର, ଯାହାର ଉଦାହରଣ 5 ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଲା କମେଣ୍ଟ କର। ଯିବା, ଯେଉଁମାନେ ଲାଇଭ୍ ଚାଟ୍ରେ ଅଛି ସେମାନେ କମେଣ୍ଟ କର। ନବମ ଶ୍ରେଣୀ ପିଲା, ଉଦାହରଣ 5 ଯେଉଁମାନେ ବୁଝିଲ କମେଣ୍ଟ କର ଲାଇଭ୍ ଚାଟ୍ରେ। ତାପରେ ଯିବା ଉଦାହରଣ 6କୁ ଯିବା, ଉଦାହରଣ 6କୁ ଯିବା। ABCDEF ସମାନୁପାତୀ ହେଲେ ପ୍ରମାଣ କର ଯେ A square plus C square plus E square is equal to B square plus B ସମାନୁପାତୀ। ଆମେ ଲେଖିଦେବା, ଉଦାହରଣ 6କୁ ଯିବା। A B C D E F ସମାନୁପାତୀ, A B C D E F ସମାନୁପାତୀ, ସମାନୁପାତୀ କ୍ରମିକ ନୁହଁ, ଖାଲି ସମାନୁପାତୀ। ତାହେଲେ ଆମେ ନବା A by B equal to C by D equal to E by F equal to K ମନେ କର, ଇକ୍ୱାଲ ଟୁ କେ ମନେ କର, କେ ମନେ କର। ତାହେଲେ A by B equal to K, that implies A ହେଲା BK, A ହେଲା BK, C by D equal to K, ତାହେଲେ that implies C ହେଲା DK। E by F equal to K, E ହେଲା FK, E ହେଲା FK। ତାହେଲେ ପିଲାମାନେ, ତମର ସବୁ କାଢ଼ିଦେଲି। ବର୍ତ୍ତମାନ A by B, B by C by D ନେଇକି ଏ କେତେ, ବି ସି କେତେ, ଇ କେତେ କଢ଼ାଗଲା। କୋଶ୍ଚିନ୍ କି ଯିବା। କୋଶ୍ଚିନ୍ ଦେଲା, LHS ଯିବା, LHS କୁ ଯିବା। LHS ଦେଲା A square plus C square plus E square, A square plus C square plus E square। ତାପରେ ଦେଇଛି B square plus D square plus F square, B square plus D square plus F square। ଏତକ ଦେଇଛି LHS। ଆମେ କାଢ଼ିବା, RHS ଯାହା ଅଛି କାଢ଼ିବା, ଆଉ LHS କରିବା। ଏ ସ୍କୋୟାର, ଏ କେତେ? ବିକେ, ବିକେ ର ସ୍କୋୟାର। ପିଲାମାନେ, କାଉଡ଼ା ହବନି, ଆରାମସେ ଆସ୍ତେ ଆସ୍ତେ କରିବ। ସି ହେଲା କେତେ? ଡିକେ, ଡିକେ ର ସ୍କୋୟାର, ଡିକେ ର ସ୍କୋୟାର। ଇ କେତେ? ଏଫ କେ, ଏଫ କେ ର ସ୍କୋୟାର। ସଇଲା, ବନ୍ଧିନୀ କାମ ସଇଲା। ତାପରେ ବଳି ପଡ଼ିଲା କେତେ ନା B square plus D square plus F square, plus F square। ତାହେଲେ ରହିଲା କେତେ? ବିକେ ର square, B square K square plus DK ର square, D square K square plus F K ର ସ୍କୋୟାର, ଏଫ ସ୍କୋୟାର କେ ସ୍କୋୟାର। ରହିଲା କେତେ? B square plus D square plus F square, plus F square। ଏଠି ପିଲାମାନେ K square, K square, K square ସବୁଥିରେ ଅଛି। ଆମେ କେ ସ୍କୋୟାର କମନ ନେଇପାରିବା। କେ ସ୍କୋୟାର କମନ ଗଲା, ତାହେଲେ ଏଠି ବଳିଲା କେତେ? B square plus D square plus F square। ଏଠି ବଳିଲା କେତେ? B square plus D square plus F square। ପିଲାମାନେ, ବହିରେ ଯେମିତି ଦେଇଛି ମୁଁ ସେମିତି କରୁଛି ଏଇଟା। ତାହେଲେ କେ ସ୍କୋୟାର ବାହାର ରହିଲା, B square plus D square plus F square ଦିଥର ଅଛି, B square plus D square plus F square, B square plus D square plus F square ଦିଥର ଅଛି। ଆମେ ତାର ସ୍କୋୟାର କରିଦେବା, ଗୁଣିଲେ ସ୍କୋୟାର ହେଇଯିବ। ତାହେଲେ B square plus D square plus F square, square ହେଇଗଲା। କ'ଣ ହେଇଗଲା? ସ୍କୋୟାର ହେଇଗଲା। ତାହେଲେ ଯିବା ଆମେ B square plus D square plus F square ବର୍ତ୍ତମାନ ସ୍କୋୟାର ହେଇଯାଇଛି। ତାହେଲେ ଯିବା RHS କୁ ଯିବା। RHS, RHS କ'ଣ ଦେଇଛି ଦେଖିବା। ଦେଲା AB plus CD plus EF, AB plus CD plus EF ତାର ସ୍କୋୟାର, ତାର ସ୍କୋୟାର। ପିଲାମାନେ, ଆମେ ଏତିକି କାଢ଼ିବା, ଉତ୍ତର ଯେମିତି ହବ। ଏ ଜାଗାରେ ପଇଲା BK, BK into B, C ଜାଗାରେ ପଇଲା DK, DK into D, E ଜାଗାରେ ପଇଲା FK, FK into F, ତାର ସ୍କୋୟାର, ତାର ସ୍କୋୟାର। ତାହେଲେ ପିଲାମାନେ, ବି କି ବି ରେ ଗୁଣିଲେ B square K plus D କି ଡି ରେ ଗୁଣିଲେ D square K plus F କୁ ଏଫ ରେ ଗୁଣିଲେ ଏଫ ସ୍କୋୟାର କେ, ତାର ହୋଲ ସ୍କୋୟାର, ତାର ହୋଲ ସ୍କୋୟାର। ତାହେଲେ ଯିବା, ଏଠି ଅଛି କେ କେ କେ, କେ କମନ ଯିବ ପିଲାମାନେ, କେ କମନ ଯିବ। ଯଦି କେ କମନ ଯିବ, କେ ରହିଲା ବାହାରେ, ତାପରେ ରହିଲା କେତେ ଏଠି? B square plus D square plus F square total whole square। ପିଲାମାନେ ଦେଖ, ଟୋଟାଲ ହୋଲ ସ୍କୋୟାର ଥିଲା, କେ ର ବି ସ୍କୋୟାର ଥିଲା। ତେଣୁ ଯେହେତୁ କେ ଟି କମନ ଯାଇଛି, କେ ଟି କେବଳ ବାହାରେ ଅଛି, B square plus D square plus F square ରହିଲା, ଟୋଟାଲ ହୋଲ ସ୍କୋୟାର। ମୁଁ ତା ସ୍କୋୟାର କରିବି, କେ ର ସ୍କୋୟାର କେ ସ୍କୋୟାର, ତାପରେ B square plus D square plus F square ର ହୋଲ ସ୍କୋୟାର। ଅର୍ଥାତ୍ କେ ଅଲଗା ଛାଡ଼ି ପାରିବନି ତମେ ପିଲାମାନେ, କେଟା ଏଥିରେ ଗୁଣା ହେଇକି ଅଛି, କେ ର ବି ସ୍କୋୟାର ଅଛି, କାରଣ ଭିତରେ କେ ଥିଲାବେଳେ ତାର ସ୍କୋୟାର ଥିଲା, ବାହାରକୁ ଆସିଲା ବେଳେ ବି କେ ର ସ୍କୋୟାର ରହିବ। ତେଣୁ କେ ର ସ୍କୋୟାର କେ ସ୍କୋୟାର, ତାପରେ ତାର ସ୍କୋୟାର। ଆମର ଉତ୍ତର ଦେଇଛି ଦେଖ, K square B square D square F square, K square B square D square F square, ତାର ହୋଲ ସ୍କୋୟାର, ତାର whole square। LHS is equal to RHS proved, LHS is equal to RHS proved। ତାହେଲେ ପିଲାମାନେ, ତମ ସମ୍ପୂର୍ଣ୍ଣ ରୂପେ 6 ନମ୍ବର ଉଦାହରଣ ସଇଲା, ଉଦାହରଣ 6 ସଇଲା। ଯିବା ଆମେ ଉଦାହରଣ 7କୁ ଯିବା, ଉଦାହରଣ 7କୁ ଯିବା। ଦେଖିବା ଉଦାହରଣ 7 କ'ଣ ଦେଇଛି। ଉଦାହରଣ 7, ଉଦାହରଣ 7, ଉଦାହରଣ 7କୁ ଯିବା। ଅର୍ପିତା ନନ୍ଦିତାର ବର୍ତ୍ତମାନ ବୟସର ଅନୁପାତ 9:7। ଅର୍ପିତା ନନ୍ଦିତା ଦି ଭଉଣୀ ଥିଲେ।
ଅର୍ପିତା ନନ୍ଦିତାର ବର୍ତ୍ତମାନ ବୟସ ଅନୁପାତ ମନେକର ଅର୍ପିତାର ବର୍ତ୍ତମାନ ବୟସ 9x। କେତେ? 9x। ନନ୍ଦିତାର ବର୍ତ୍ତମାନ ବୟସ 7x। Nandita Arpita ଦି ଭଉଣୀ କି ଦି ସାଙ୍ଗ ହେଇଥିବେ। ନନ୍ଦିତାର ବର୍ତ୍ତମାନ ବୟସ 7x, 9:7। ତାପରେ ପଚାରିଲା, 4 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ ଥିଲା 4:3। 4 ବର୍ଷ ପୂର୍ବେ ଲେଖିବା ଆମେ, 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ ଅର୍ପିତାର ବୟସ କେତେ ଥିଲା ନା ପିଲାମାନେ, ବର୍ତ୍ତମାନ ଅଛି 9x, 4 ବର୍ଷ ପୂର୍ବେ କେତେ ହବ? 4 ଫେଡ଼ିଦେବା, 9x minus 4। ତାପରେ 4 ବର୍ଷ ପୂର୍ବେ, ସେଇ 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ ନନ୍ଦିତାର ବୟସ, ନନ୍ଦିତା ତାର ବୟସ ବର୍ତ୍ତମାନ ଅଛି କେତେ ନା 7x। 4 ବର୍ଷ ପୂର୍ବେ 7x minus 4। ପିଲାମାନେ ଭଲସେ ବୁଝ, ଅର୍ପିତାର ନନ୍ଦିତାର ବର୍ତ୍ତମାନ ବୟସ ମିଶିକି 9x 7x, 9:7, 9x 7x। ତାହେଲେ 4 ବର୍ଷ ପୂର୍ବେ 9x minus 4, 4 ବର୍ଷ ପୂର୍ବେ 7x minus 4। ଅର୍ପିତାର 9x minus 4, ନନ୍ଦିତାର ହେଲା 7x minus 4। 4 ବର୍ଷ ପୂର୍ବେ ସେମାନଙ୍କ ବୟସର ଅନୁପାତ 4:3। ପ୍ରଶ୍ନାନୁସାରେ ତାହେଲେ 9x minus 4 by 7x minus 4 is equal to 4 by 3, 4:3, 4 by 3। ତାହେଲେ that implies 9 3 କି ନେଇକି ଗୁଣିବା ଆମେ 9x minus 4ରେ, 4 କି ନେଇକି ଗୁଣିବା ଆମେ 7x minus 4ରେ, 7x minus 4। ତାହେଲେ 3 ନୂଆ 27x, 3 ଚଉକୁ ମାଇନସ୍ 12, 4 ସତା 28x, 4 ଚଉକୁ ମାଇନସ୍ 16। ତାହେଲେ ଇଏ ହେଇଗଲା କେତେ? 27x, 27x, ସରି, 27x plus 28x ସେପଟକୁ ଗଲେ minus 28x is equal to minus 16, minus 12 ସେପଟକୁ ଗଲେ କେତେ? ପ୍ଲସ୍ 12, ପ୍ଲସ୍ 12। ତାହେଲେ that implies 27x ରୁ 28x ଗଲେ minus x is equal to minus 16 plus 12 minus 4, minus minus କଟିଗଲା, x ର ମାନ ହେଲା କେତେ? 4। ପିଲାମାନେ, ଆମେ x କାଢ଼ିଲେ କେତେ? 4। ତାପରେ ଯିବା, x କାଢ଼ିଲେ 4। ତାପରେ 4 ବର୍ଷ ପୂର୍ବେ ବର୍ତ୍ତମାନକୁ ଯିବା। ତାହେଲେ ବର୍ତ୍ତମାନ ବୟସ ଅତଏବ ଉତ୍ତର ବର୍ତ୍ତମାନ ଅର୍ପିତାର ବର୍ତ୍ତମାନ ବୟସ, ବର୍ତ୍ତମାନ ବୟସ କେତେ ହେଇଗଲା? 9x। କେତେ ହେଇଗଲା? 9x। 9 into 4, 9 into 4 ସମାନ 36 ବର୍ଷ। ତାହେଲେ ଅର୍ପିତାର ବର୍ତ୍ତମାନ ବୟସ ହେଇଗଲା କେତେ? 36 ବର୍ଷ। ତାପରେ ଯିବା ଆମେ ନନ୍ଦିତାର ବୟସ କାଢିବା। ଅର୍ପିତାର ବର୍ତ୍ତମାନ ବୟସ ହେଲା 36 ବର୍ଷ। ଆମେ ଯିବା ବର୍ତ୍ତମାନ ନନ୍ଦିତାର ବର୍ତ୍ତମାନ ବୟସ ହେଲା କେତେ ଦେଇଛି? 7x, 7 into x। ତାହେଲେ 7x ହେଲେ 7 ଗୁଣନ 4, 7 ଚଉକୁ 28 ବର୍ଷ, 28 ବର୍ଷ। ତାହେଲେ ପିଲାମାନେ, ଇଏ 36 ବର୍ଷ, 28 ବର୍ଷ, ଇଏ ଦି ଭଉଣୀ ନୁହଁ, ଇଏ ଦି ସାଙ୍ଗ ବି ନୁହଁ, ମାଉସୀ ଝିଅ ପିଇସି ଝିଅ ହେଇଥିବେ ଯଦି ହେଇଥିବେ, ଛାଡ଼, ଯିବା ଆମେ ଯାହା ହେଇଥିବେ। ଅର୍ପିତା, କାରଣ ଦି ଭଉଣୀ ଏତେ ଗ୍ୟାପ୍ ରହିବନି, ଦି ସାଙ୍ଗ 36 ବର୍ଷ 28 ବର୍ଷ, ଦି ସାଙ୍ଗ 8 ବର୍ଷ ଗ୍ୟାପ୍ରେ ସାଙ୍ଗ ରହିବେ ନାହିଁ। ଯାହା ହେଇଥିବେ ଛାଡ଼। ଦୁଇଟା ଝିଅଙ୍କ ନାଁ ସେ ଦେଇଛି, ଅର୍ପିତା ନନ୍ଦିତା, ଗୋଟାକୁ 36, ଗୋଟାକୁ 28। ଯିବା ଆମେ ବର୍ତ୍ତମାନ କ'ଣ ହେଲା ନା 4 ବର୍ଷ ପରେ ସେମାନଙ୍କର ବୟସ କେତେ ହେବ, ଅନୁପାତ କେତେ ହେବ 4 ବର୍ଷ ପରେ ଲେଖିବା ଆମେ। ବର୍ତ୍ତମାନ କାଟି ଦେଇଛେ, 4 ବର୍ଷ ପରେ, 4 ବର୍ଷ ପରେ ସେମାନଙ୍କର, 4 ବର୍ଷ ପରେ ଅର୍ପିତାର ବୟସ, ଅର୍ପିତ ବହିରେ ପିଲାମାନେ ଏମିତି ଦେଇନି, ଅର୍ପିତାର ବୟସ ମୁଁ ଗୋଟି ଗୋଟି କରି କରୁଛି ବାଧ୍ୟ ହେଇକି।
ଅର୍ପିତାର ବୟସ ବର୍ତ୍ତମାନ ଅଛି 36, 4 ବର୍ଷ ପରେ 36 ପ୍ଲସ୍ 4, 40 ବର୍ଷ, 40 ବର୍ଷ। 4 ବର୍ଷ ପରେ, 4 ବର୍ଷ ପରେ ନନ୍ଦିତାର ବୟସ, ନନ୍ଦିତାର ବୟସ ବର୍ତ୍ତମାନ ଅଛି କେତେ? 28 ପ୍ଲସ୍ 4, 32 ବର୍ଷ, 32 ବର୍ଷ, 32 ବର୍ଷ। ତାହେଲେ ପିଲାମାନେ, ସେ କହିଛି ଅନୁପାତ କେତେ ହବ? ଅନୁପାତ କେତେ ହବ ଦେଖିବା। ତାହେଲେ ଅନୁପାତ କେତେ? 4 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ 40 ବାଇ 32 is equal to 8 ପଞ୍ଚା 40, 8 ଚଉକ 32, 5 ଅନୁପାତ 4, 5 ଅନୁପାତ 4 ହେବ। ତାହେଲେ ପିଲାମାନେ, ଯଦି ଅର୍ପିତାର ବୟସ ବର୍ତ୍ତମାନ ଅଛି 36, 4 ବର୍ଷ ପରେ 40 ହେବ। ନନ୍ଦିତାର ଅଛି ବର୍ତ୍ତମାନ 28, 4 ବର୍ଷ ପରେ 32 ହେବ। ତାହେଲେ ଅନୁପାତ 40 ବାଇ 32, 5 ଅନୁପାତ 4, 5 ଅନୁପାତ 4। ତାପରେ ଯିବା ଆମେ, ବଢ଼ିଆ କୋଶ୍ଚିନ୍ଟା ଏଇଟା। ଯିବା ଆମେ ଉଦାହରଣ 8କୁ ଯିବା, ଉଦାହରଣ 8କୁ ଯିବା। ଉଦାହରଣ 8 ତମର ଆଜିର ଲାଷ୍ଟ କୋଶ୍ଚିନ୍ ରହିବ ପିଲାମାନେ, ତମର ଆଜିର ଲାଷ୍ଟ କୋଶ୍ଚିନ୍ ରହିପାରେ ଉଦାହରଣ 8। ଦେଖିବା କ'ଣ ହେଉଛି, ପଢ଼େଇବାକୁ। ଯିବା ଉଦାହରଣ 8। ଦେଲା 7000 ଟଙ୍କାକୁ ଏ ବି ସି ତିନି ଜଣଙ୍କ ଭିତରେ ସମାନ ଭାବେ ବଣ୍ଟା ହେଲା। ଏ ବି ସି ମନେକର 7000 ଟଙ୍କା, ମନେକର ଏ ପାଇଥିବା ଟଙ୍କା ଥିବା ଟଙ୍କା ସ୍ମଲ୍ ଏ, ବି ପାଇଥିବା ଟଙ୍କା ସ୍ମଲ୍ ବି, ସି ପାଇଥିବା ଟଙ୍କା ସ୍ମଲ୍ ସି। କୋଶ୍ଚିନ୍ ଦେଲା ଏ ଓ ବି ପାଇଥିବା ଟଙ୍କାର ଅନୁପାତ 2 ଅନୁପାତ 3, ବି ଓ ସି ପାଇଥିବା ଟଙ୍କାର ଅନୁପାତ 2 ବାଇ 3, ତାହେଲେ 3 ବାଇ 4। ପ୍ରଶ୍ନାନୁସାରେ ଦେଲା, ପ୍ରଶ୍ନାନୁସାରେ ଏ ଓ ବି ଯୋଉ ଟଙ୍କା ପାଇଲେ, ଏ ଓ ବି ଅର୍ଥାৎ ଏ ବାଇ ବି, ଏ ବାଇ ବି ଦେଇଛି 2 ବାଇ 3। ତାପରେ ଦେଇଛି ବି ଓ ସି ଯୋଉ ଟଙ୍କା ପାଇଲେ, ବି ବାଇ ସି, ବି ବାଇ ସି ତାହେଲେ କେତେ ନା 3 ବାଇ 2 ବାଇ 3, 3 ବାଇ 4, 2 ବାଇ 3, 3 ବାଇ 4, ସରି 3 ବାଇ 4 ଦେଇନି, 3 ଅନୁପାତ 4, 4 ଅନୁପାତ 5, ବି ବାଇ ସି 4 ଅନୁପାତ 5 କ'ଣ ଦେଇଛି? 4 ଅନୁପାତ 5, ବି ବାଇ ସି 4 ଅନୁପାତ 5, 4 ଅନୁପାତ 5। ତାହେଲେ ପିଲାମାନେ ଭଲସେ ଦେଖ, ଯଦି ଏ ବାଇ ବି ହେଲା 2 ବାଇ 3, ବି ବାଇ ସି ହେଲା 4 ବାଇ 5, ଆମର ଯଦି ବି ଏଠି ଆମେ ଭାବିବା 3, ଏଠୁ ବି ଆରମ୍ଭ ହେଇଛି 4, ଅର୍ଥାৎ ପିଲାମାନେ ବି ସମାନ ହଉନାହିଁ, ଆମେ ବି କି ସମାନ କରିବା। ତାହେଲେ A by B is equal to 2 by 3 is equal to 3, ଏଠି ଅଛି 4, ତାହେଲେ ଗୁଣିଦେବା, 12 କରିଦେବା, 3 କି 12 କରିଦେବା, 4 କି 12 କରିଦେବା। ତାହେଲେ 3ରେ କେତେ ଗୁଣିଲେ 12 ହବ? ପିଲାମାନେ ଦେଖ କେମିତି ସମାନ କରାହଉଛି। 3ରେ କେତେ ଗୁଣିଲେ 12 ହବ? 3 ଚଉକ 12। ଯଦି ତଳେ ମୁଁ 4 ଗୁଣିଲି ତାହେଲେ ଉପରେ ବି 4 ଗୁଣିବି, 2 ଚଉକ 8, ତାହେଲେ 8 ବାଇ 12। ତାପରେ ଯିବା B by C, B by C is equal to 4 by 5। ତାହେଲେ ଉପର କାମ କରିବା, 4 କେତେ ଗୁଣିଲେ 12 ହବ? ଆମେ ବି କାମ କରୁଛେ ବର୍ତ୍ତମାନ, ଏ ଯାହା ହଉ ସି ଯାହା ହଉ ଆମର କିଛି କାମ ନାହିଁ, ଆମେ ବି କାମ କରୁଛେ, ବି କି ସଜାଡୁଛେ, ବି କି ସମାନ କରୁଛେ। ଯେହେତୁ ଏଠି ବି ଅଛି 3, ଏଠି ବି 3 ହେବା କଥା, ନହେଲେ ଏଠି ବି ଯେହେତୁ 4 ଅଛି ଏଠି 4 କଥା, ଯେହେତୁ 3ଟା 4 ହେବା କଥା, 4ଟା 3 ହେବା କଥା, ଟୋଟାଲ 2 ଜଣଙ୍କୁ ମୁଁ 12 କରିଦେଲି, 4 ତିରିକି 12। ତାହେଲେ ଏଠି 4 ଗୁଣି ଦେଇକି ସଜେଇଦେଲି, ଏଠି 3 ଗୁଣି ଦେବି, 3 ଗୁଣିଲେ ତଳେ ବି 3 ଗୁଣିବି, ତାହେଲେ ତଳେ ହେଇଗଲା 4, ଉପରେ ହେଇଗଲା 12, ତଳେ ହେଇଗଲା 15। ତାହେଲେ ପିଲାମାନେ ଦେଖ ଏବେ ଯେ ଅନୁପାତଟା କେମିତି ହେଲା, A by B is equal to 8 by 12, B by C 12 by 15। ତାହେଲେ A by B is equal to B by 8 by 12, ତାପରେ B by C, B by C is equal to 12 by 15, 12 by 15। ତାହେଲେ ପିଲାମାନେ ତମେ ନେଇପାରିବ ଏଠି A by B is equal to 8 by 12। ତାହେଲେ ମନେକର ନେଇକି A by B is equal to 8 by 12 is equal to K। ତାହେଲେ ଓଲଟେଇଲେ A by 8 is equal to B by 12 is equal to K। ତାହେଲେ A ଜାଗା ହେଲାନି, A by 8 is equal to B by 12 is equal to K। ତାହେଲେ A by 8 is equal to K। ତାହେଲେ A ହେଲା କେତେ?
8K, ଏ ହେଲା କେତେ? 8K। ସେଇଠୁ କାଢ଼ିପାରିବା ଆମେ ବି ବାଇ 12 is equal to K। ତାହେଲେ ବି ହେଲା 12K, ବି ହେଲା 12K। ଇଏ ହେଲା ଗୋଟେ ନେଇକି କାଢ଼ିଲେ। ତାପରେ ଆମେ ନେଇପାରିବା ବି ବାଇ ସି। ପୁନଶ୍ଚ B by C is equal to 12 by 15 is equal to K, is equal to K। ତାହେଲେ B by 12 is equal to C by 15 is equal to K। ତାହେଲେ B by 12 is equal to K। ତାହେଲେ B ହେଲା 12K comma C by 15 is equal to K। ତାହେଲେ C ହେଲା 15K, 15K। ତାହେଲେ ପିଲାମାନେ, ଏଠି ଆମେ ଏ କାଢ଼ିଲେ 8K, ଏ କାଢ଼ିଲେ 8K, ଠିକ ଅଛି। ବି ହେଲା 12K, ବି ହେଲା 12K, C ହେଲା 15K। ଏ ର ମୂଲ୍ୟ, ବି ର ମୂଲ୍ୟ, ସି ର ମୂଲ୍ୟ ଆମେ କେ ଆକାରରେ ପ୍ରକାଶ କରିଦେଲେ। ଯିବା ଏବେ କୋଶ୍ଚିନ୍କୁ। କୋଶ୍ଚିନ୍ ଦେଇଛି, 7000 ଟଙ୍କାକୁ ସମାନ ଭାବରେ ବଣ୍ଟା ହେଲା। ସମାନ ନୁହଁ, 7000 ବାଣ୍ଟିଲା, ଅର୍ଥାତ୍ ତିନି ଜଣଙ୍କର ଯୋଉ ଦେଇଛି ଟଙ୍କାର ପରିମାଣ ସବୁ ମିଶେଇଲା ହବ କେତେ? 7000। ସବୁ ମିଶେଇଲା ହବ କେତେ? 7000। ଯିବା ତାହେଲେ ପ୍ରଶ୍ନାନୁସାରେ। 8K ଏ ର ପରିମାଣ, 12K ବି ର ପରିମାଣ, 15K C ର ପରିମାଣ, ସବୁ ମିଶିକି 7000, ସବୁ ମିଶିକି 7000। ତାହେଲେ ଏଇଠି 12 8 20, 15 35K, 35K is equal to କେତେ? 7000। ତାହେଲେ କେ is equal to 7000 Bai 35। ତାହେଲେ କେ is equal to 200। କେ ର ମୂଲ୍ୟ କେତେ ବାହାରିଲା? 200। କୋଶ୍ଚିନ୍ ପଚାରିଛି, ସେ କୋଶ୍ଚିନ୍ ପଚାରିଛି ଏ ବି ସି ଯୋଉ ଟଙ୍କା ପାଇଛନ୍ତି ତାଙ୍କର ପରିମାଣ କେତେ? ଏ ଓ ବି ଭିତରେ ବାଣ୍ଟି ଦିଅ, ଅନୁପାତ ଯଥାକ୍ରମେ ଏତିକି। ଏ ର ମାନ କାଢ଼ିବା, ବି ର ମାନ କାଢ଼ିବା, ସି ର ମାନ କାଢ଼ିବା। ତାହେଲେ ପିଲାମାନେ ଯିବା, ଲାଷ୍ଟକୁ ଯିବା। ଲାଷ୍ଟ ଆସିଲା, ଗାର ପକେଇ ଟିକେ। ଏ କୁ ବି କୁ ସି କୁ ଯିବା। ଏ ହେଲା 8K। ତାହେଲେ ଏ ପାଇଥିବା ଟଙ୍କା, ଦେଖ ପିଲାମାନେ, ଏଇଠି କରିଦେଉଛୁ ନହେଲେ। ଏ ଅତେ ବୋତଲ ଲେଖିକି ଲେଖିବ ଏତକ, ଅତେ ବୋତଲ ଲେଖି ଏତକ ଲେଖିବ। ଏ ପାଇଥିବା ଟଙ୍କା A is equal to 8K is equal to 8 ଗୁଣନ 200 ସମାନେ 1600। ବି ପାଇଥିବା ଟଙ୍କା ହେଲା small b is equal to 12K ସମାନେ 12 ଗୁଣନ 200 ସମାନେ 2400। ସି ପାଇଥିବା ଟଙ୍କା ସମାନେ ସ୍ମଲ୍ ସି ସମାନେ 15K ସମାନେ 15 ଗୁଣନ 200 ସମାନେ 3000। ଇଏ ହେଲା 3000, 2400, 1600, 4000, 4000, 3000, 7000 ଟଙ୍କା। ତାହେଲେ ଏ ର ପରିମାଣ 1600 ଟଙ୍କା, ବି ର ପରିମାଣ 2400 ଟଙ୍କା, ସି ର ପରିମାଣ କେତେ ନା 3000 ଟଙ୍କା। ତାହେଲେ ପିଲାମାନେ, ତମ ସମ୍ପୂର୍ଣ୍ଣ ରୂପେ ଉଦାହରଣ 8 ଶେଷ ହେଇଯାଇଛି। ଉଦାହରଣ 8 ଇମ୍ପୋର୍ଟାଣ୍ଟ ନମ୍ବର ତମର। ଉଦାହରଣ 8 ସରିଯାଇଛି। ଆମେ ରହିଲା ଉଦାହରଣ 9, 10, ଆମେ ନେକ୍ସଟ କ୍ଲାସରେ ପଢ଼ିବା। ତାହେଲେ ପିଲାମାନେ, ଆଜି ବି ଯାହା ଥିଲା ସବୁ ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା ତମର। ଯେଉଁ ଉଦାହରଣ ପାର୍ଟ ଥିଲା, ବହିର ଯାହା ଥିଲା ବହି ଧାରାରେ ମୁଁ ପଢ଼େଇଛି କିଛି ପାର୍ଟ, ଆଉ କିଛି ପାର୍ଟ ମୁଁ ମନରୁ ପଢ଼େଇଛି। ଯଦି ଭଲ ଲାଗିବ ତାହେଲେ ତମେ ଯେଉଁ ଧାରାରେ କରିବ ତମକୁ ଇଜି ଲାଗିବ, ସେଇ ଧାରାରେ କରିପାରିବ। ତାହେଲେ ପିଲାମାନେ, ଯଦି ଆଜିର ପାର୍ଟରେ କିଛି ବି ଡାଉଟ୍ ଥାଏ, ତମେ ମୋତେ ପଚାରିପାରିବ କମେଣ୍ଟ ବକ୍ସରେ। ଯଦି ଆଜିର କ୍ଲାସରେ କିଛି ବି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ କ୍ଲାସଟି ବୁଝିଛ, ଏନ୍ଜୟ କରିଛ, ଆଉ କ୍ଲାସଟି ତୁମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ।